ନମସ୍କାର, ମୁଁ ହେଉଛି ପ୍ରଥମ ଥର ପାଇଁ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ପାଦ ଦେଇଛି ବିଫୋର୍ 6 ମନ୍ଥ ହେଲା। ତେଣୁକରି ରଙ୍ଗମହଲରେ ଏଣ୍ଟ୍ରି କରିବା ଯୋଗୁଁ ମୋର ସେଇ ସୌଭାଗ୍ୟ ଯେ ଯେଉଁଟା ମୋର ଗୋଟେ ଏମ୍ ଥିଲା ଯେ କି ଖଣ୍ଡଗିରିରେ କେମିତି ଯାତ୍ରା କରିବି ମୋ ଲୋକାଲ୍ ଏରିଆରେ, ସେ ସୌଭାଗ୍ୟ ଅର୍ଜନ ଲାଭ କରିପାରିଛି ଏଠି ହଉ ହଉକା। ସେଥିପାଇଁ ଶ୍ରେୟ ଦେବି ରଙ୍ଗମହଲର ଓନର ଯିଏକି ସତ୍ୟନାରାୟଣ ସାର୍, ତାଙ୍କ ଆଶୀର୍ବାଦରୁ ଏ ଲୋକାଲ୍ ଷ୍ଟେଜ୍ ଖଣ୍ଡଗିରିରେ ଅଭିନୟ କରିବାର ସୁଯୋଗ ପାଇଛି।
ଆପଣ ଏମିତି ଫିଟ୍ ରହିବାର ରହସ୍ୟଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ମୁଁ ଫିଲ୍ମ କ୍ୟାରିୟରରୁ ବି ମୁଁ ଏମିତି ୱାର୍କଆଉଟ୍ ମୋର ହେଉଛି ହବି। ତେଣୁକରି ଆପଣଙ୍କୁ ଏ ମିଡ଼ିଆ ଜରିଆରେ ଏତିକି କହିବା ପାଇଁ ଚାହୁଁଛି, ୱାର୍କଆଉଟ୍ର ସମୟ ସୀମା ନଥାଏ। ଏ ଦେଖନ୍ତୁ, ପ୍ରାୟତଃ ଗୋଟେ ବ୍ଲାଇଣ୍ଡ ବିଲିଭ୍ ଅଛି ଯେ ଯାତ୍ରା ପାର୍ଟିରେ ରହୁଥିବା ଲୋକ ବଡି ମେଣ୍ଟେନ୍ କରିପାରିବ। ଏଇଟା ସମ୍ପୂର୍ଣ୍ଣ ରଙ୍ଗ। ତ ମୁଁ ଯେଉଁ 7 ମାସ ହେଲା ମୁଁ ଏଣ୍ଟ୍ରି କଲା ପରେ ମୁଁ ୱାର୍କଆଉଟ୍ କରୁଛି ରାତି 1ରୁ 2:20 ଯାଏଁ। ତେଣୁକରି ମୋତେ ଦେଖିକି 2 ଜଣ ଡ୍ୟାନ୍ସ ପିଲା, ସେମାନେ ବି ୱାର୍କଆଉଟ୍ କରୁଛନ୍ତି, ସେମାନେ ବି ମେଣ୍ଟେନ୍ କରୁଛନ୍ତି। ତେଣୁକରି ଆଜିକାଲି ଯେଉଁ କେମିକାଲ ଫୁଡ଼୍ ବାହାରିଲାଣି, ପ୍ରତ୍ୟେକ ଜିନିଷରେ କେମିକାଲ ରହୁଛି, ଅର୍ଗାନିକ୍ ଭେଜିଟେବୁଲ୍ ଟୋଟାଲ୍ ମିଳୁନି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେମିତି ହେଲେ ନିଜ ଦେହକୁ ଗୋଟେ ଘଣ୍ଟା ଟାଇମ୍ ଦିଅନ୍ତୁ, ଠିକ୍ ରୁହନ୍ତୁ।
2026-27 ପାଇଁ ଆପଣ ଏଇ ରଙ୍ଗମହଲରେ ରହିବେ ନା ଅଲଗା କିଛି ଚେଞ୍ଜ?
ଦେଖନ୍ତୁ, ମୋର ଗୋଟେ କିଛି ଗୋଟେ ଏମ୍ ନେଇକି ମୁଁ ଏଣ୍ଟ୍ରି କରୁନି ଯାତ୍ରାରେ। ମୋର ଗୋଟେ ଇଚ୍ଛା ଥିଲା, ବହୁତ ମାନେ ଇଚ୍ଛା ଅଭିଳାଷ ଥିଲା ଫିଲ୍ମ କ୍ୟାରିୟରରେ। ଯେତେବେଳେ ଫିଲ୍ମ କରିଥିଲି ଆଗରୁ, ୱେଷ୍ଟର୍ଣ୍ଣ ଥିଏଟର ବହୁତ କରିଛି। ଗୋଟେ ଇଚ୍ଛା ଥିଲା ଯେ ଯାତ୍ରାରେ କିନ୍ତୁ ମୁଁ ଲୋକାଲ୍ ଷ୍ଟେଜ୍ ଆମ ଖଣ୍ଡଗିରି ଅଭିନୟ କରିବି। ଆଉ ସେଇଟା ସକ୍ସେସ୍ ହେଇଛି। ଘରେ ତ ମନା କରୁଛନ୍ତି, ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ, କୁଆଡ଼େ କ'ଣ ଯାଉଛି ମୁଁ ତ କିଛି ଜାଣିନି, ଦେଖାଯାଉ କ'ଣ ହେବ।
ଆଚ୍ଛା, ଆଜି ଯେଉଁ ଏଇ ଯାତ୍ରାଟା ହେଉଛି, ତାର ନାଁଟା ଟିକେ କହିବେ?
ଆଜି ଖଣ୍ଡଗିରି ଆମର ଟାର୍ଗେଟ୍ ଅଛି ପୁରା ଟୋଟାଲ୍ 6 ଦିନ ଯାକ କଟି କଟି ଡବଲ କଟି, ଯେଉଁଟାକି ଭାଇରାଲ ନାଟକ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ହାଉସଫୁଲ୍ ଯାଉଛି। ତେଣୁକରି ଏଠି ବି ଦେଖନ୍ତୁ, ଆଜି 500 ଟଙ୍କା ଲେଖା ଟିକେଟ୍। ମୋର ନିଜ ସାଙ୍ଗ, ମୁଁ ଯାତ୍ରା ପାର୍ଟିରେ ରହିକି ବି ମୋ ପୁରୀର ଦୁଇଟା ସାଙ୍ଗ 500 ଟଙ୍କା ଲେଖା ଟିକେଟ୍ କରିଛନ୍ତି।
ଆପଣ ଚାହିଁଥିଲେ ତ ମାଗଣା ତ ଦେଖେଇ ପାରିଥାନ୍ତେ ନା?
ଦେଖନ୍ତୁ, ଆମର ଏଇ ଯେଉଁ ରଙ୍ଗମହଲର ସିଷ୍ଟମ୍ ପୁରାପୁରି ଅଲଗା। ତେଣୁକରି ଜେନ୍ୟୁନ୍ ଭାବରେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଆମର ଗୋଟେ ପ୍ରିନ୍ସିପୁଲ୍ ଅଛି, ଗୋଟେ ନିୟମ ଅଛି, ସେ ନିୟମ ମାନିକି ଚଳିବାକୁ ହେବ। ତେଣୁକରି ଯେଉଁଠି ଟିକେଟ୍ ନାହିଁ, ମୁଁ କୁଆଡ଼କୁ ଆଣିପାରିବି? ଯାହା କରିକି ମୋ ସାଙ୍ଗ ଦେଖୁଛନ୍ତି, କିଛି ମାତ୍ରାରେ ମୋତେ 500 ଟଙ୍କା ଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଖୁସି ଲାଗୁଛି ଯେ ଆମେମାନେ ସବୁ ଅଭିନୟ କରୁଛୁ, ଆମକୁ ଦେଖିବା ପାଇଁ ଲୋକମାନେ ପୁରା ହାଉସଫୁଲ୍ ଅଛନ୍ତି।
ଆଚ୍ଛା, ଏଇ କଟି କଟି ଡବଲ କଟିର ଆପଣଙ୍କ ଭୂମିକାଟା କ'ଣ ଅଛି?
ଏଥିରେ ଗୋଟେ ଡନ୍ ଚରିତ୍ରରେ ଅଭିନୟ କରୁଛି, ଗୋଟେ ଖଳନାୟକ।
ଖଳନାୟକ। ଏଥିରେ ମାନେ ଅଭିନେତା କିଏ ଅଛନ୍ତି? ଆପଣଙ୍କ ଅପୋଜିଟ୍ରେ କିଏ ଅଛନ୍ତି ମାନେ
ଏଥିରେ ସବୁତକ ବଡ଼ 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 କଳାକାରମାନେ ସବୁ ଅଛନ୍ତି। ଜୀବନ କବି ଭାଇ ଅଛନ୍ତି, ଲତା ଭାଇ ଅଛନ୍ତି, ସୀତା ଆପା ଅଛନ୍ତି, ମିନୁ ପଣ୍ଡା ଅଛନ୍ତି, ଜୀବନ ଅଛି, ଯିଏକି ସିରିଏଲରୁ ଆସିଛି। ଏମିତି ବହୁତ ଭଲ ଭଲ କଳାକାର ସବୁ ଅଛନ୍ତି।
ତାହେଲେ ଏଇ ବର୍ଷ ଖଣ୍ଡଗିରି କପ୍ଟା ଆପଣଙ୍କର?
କିନ୍ତୁ ସେଇଟା ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ, ସେଇଟା ଲକ୍ ଉପରେ।
ଆଉ ଏବେ ଯେଉଁ କିଛି କଣ୍ଟ୍ରୋଭର୍ସି ଚାଲିଥିଲା, ସେଇ ବିଷୟରେ କିଛି କହିବେ ଆପଣ? ପିୟୁଷଙ୍କ ଉପରେ ଯେଉଁ କଣ୍ଟ୍ରୋଭର୍ସିଟା ଚାଲିଥିଲା।
ମୁଁ ସମ୍ପୂର୍ଣ୍ଣ ନୂଆ, ତା ମୋର କୌଣସି ମାନେ ଔକାତ ନାହିଁ କାହା ବିଷୟରେ କହିବା ପାଇଁ। ମୋ ନିଜ କଥା ତ ମୁଁ କହିପାରିବିନି, ମୁଁ ଅଲଗା ଲୋକଙ୍କ ବିଷୟରେ କହିବାକୁ ମୋର ସେତିକି ଔକାତ ହିଁ ନାହିଁ। ତେଣୁକରି ମୁଁ କାହିଁ କାହା ନାଁଟା ଧରିବି? ତେଣୁକରି ସେମାନେ ସବୁ ବଡ଼ ବଡ଼ କଳାକାର, ନୂଆ ନୂଆ, ଯେହେତୁ ମୁଁ ନୂଆ, କାହା ନାଁ ଧରିକି କଣ୍ଟ୍ରୋଭର୍ସିରେ ପଶିବାଟା ଉଚିତ ନୁହେଁ। ମୁଁ ନିଜେ ବହୁତ ଗୁଡ଼ିଏ ଜିନିଷ ଶିଖିବାର ଅଛି, ତେଣୁକରି ମୁଁ କାହା ବିଷୟରେ କହିବାଟା ଉଚିତ ମନେ କରୁନି।
ଆଚ୍ଛା, ଆପଣ ମାନେ ଆପଣଙ୍କର ପ୍ରଥମ ଥର ଏଇ ଯାତ୍ରା, ଆ ପୂର୍ବରୁ ଆପଣ କାହାର ଫ୍ୟାନ୍ ଥିଲେ ଯାତ୍ରା ଜଗତର?
ମୁଁ ଯାତ୍ରାରେ ଏଣ୍ଟ୍ରି କରିଛି ସତ କଥା, କିନ୍ତୁ ମୁଁ କୌଣସି ଯାତ୍ରା ପ୍ରାୟ ଦେଖେନି।
ଯାହେଲେ ବି ଆପଣ
ପ୍ରାୟତଃ ଫ୍ୟାନ୍ କହିଲେ ସୁରେଶ ପଣ୍ଡାଙ୍କର, ସୁଭାଷ ଭାଇଙ୍କର ଯେଉଁ ପାଥେଟିକ୍, ମୁଁ ଆକ୍ଚୁଆଲି ପାଥେଟିକ୍ ରୋଲ୍ ଗୁଡ଼ା ବହୁତ ଭଲ କରେ। ତ ମୁଁ ପାଥେଟିକ୍ ରୋଲ୍ ଦେଖି ହିଁ ମୋତେ ରଙ୍ଗମହଲର ଓନର୍ ଯିଏକି ସତ୍ୟ ଜେନା ସାର୍ ଏଣ୍ଟ୍ରି କରେଇଥିଲେ। କିନ୍ତୁ ଜଷ୍ଟ ଏଣ୍ଟ୍ରି ହଉକା ପୁରା ଟ୍ରାକ୍ ଚେଞ୍ଜ ହେଇଗଲା, ଭିଲିଆନ୍ କ୍ୟାରେକ୍ଟରଟା କରୁଛି।
ଆପଣ ମାନେ କାହାଠାରୁ ଏ ଡନ୍ ମାନେ ଅଭିନୟ ଦେଖି, କାହାଠାରୁ ଗୋଟେ ଦେଖିକି କୁଆଡ଼େ ଆପଣଙ୍କ?
ଦେଖନ୍ତୁ, ମୁଁ କାହାକୁ ଫଲୋ କରେନି। ମୁଁ ସବୁବେଳେ ଭାବେ ଚରିତ୍ରଟା କ'ଣ, ସେଇ ଚରିତ୍ରଟାକୁ ମୁଁ ସବୁବେଳେ ମୁଣ୍ଡରେ ପୂରେଇ ଦେଲା ପରେ ସେଇ ଚରିତ୍ରଟାକୁ ମୁଁ ଚିତ୍ରଣ କରିବା ପାଇଁ ମୁଁ ନିଜେ ଆନାଲିସିସ୍ କରେ। ଡିରେକ୍ଟର ଯାହା ଶିଖେଇଛନ୍ତି, ତାକୁ ବେସ୍ କରିକି ଆଉ ଟିକେ କ'ଣ ଭଲ ହେଇପାରିବ ସେଇଟା ଦେଖେ। ମୁଁ କାହାକୁ କପି କରିବା ପାଇଁ ଚେଷ୍ଟା କରେ।
ତ ଠିକ୍ ଅଛି, thank you ଭାଇ।